My channel Odia Exam. Odia ଏକ୍ଜାମରେ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆସନ୍ତୁ, ଆଜି ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ, OMC junior executive, non executive ଆସିଷ୍ଟାଣ୍ଟର ମୁଁ କେଉଁ ସିଫ୍ଟ ହାର୍ଡ଼ ଥିଲା, କେଉଁ ସିଫ୍ଟ ଇଜି ଥିଲା, କେଉଁଥିରେ ଆପଣ ସେଭ୍ ଆଟେମ୍ପ କେତେ ରହିବ, ନର୍ମାଲାଇଜେସନ୍ ପରେ ଆପଣ କେତେ ମାର୍କ ବଢ଼ିବ, କେଉଁ ସିଫ୍ଟରେ ମାର୍କ ବଢ଼ିବ ଓ କେଉଁ ସିଫ୍ଟରେ ମାର୍କ କମିବ, ଆପ୍ରୋକ୍ସିମେଟଲି ଆପଣ କଟଅଫ୍ କେତେ ଯିବ, ମୁଁ ସେଇଟା ଆପଣଙ୍କ ସହିତ ଡିସ୍କସନ୍ କରିବି। ଆସନ୍ତୁ ଦେଖିବା କେଉଁ ସିଫ୍ଟ ଆପଣଙ୍କର ସର୍ବପ୍ରଥମେ ଇଜି ଥିଲା ଆଉ କେଉଁ ସିଫ୍ଟ ଆପଣଙ୍କର ହାର୍ଡ଼ ଥିଲା। ଯାହା ବି ଆମେ ପ୍ରେଡ଼ିକ୍ସନ୍ କରୁଛୁ, ତାହାର 2 ମାର୍କ କିମ୍ବା 3 ମାର୍କ ବଢ଼ିପାରେ କିମ୍ବା କମିପାରେ, କିନ୍ତୁ ପିଲାଙ୍କର ଆଟେମ୍ପ ଯାହା ଆପଣଙ୍କର କମେଣ୍ଟ ସେକ୍ସନରେ ମୁଁ ଦେଖିଲି, ମୁଁ ପୂର୍ବ ଭିଡ଼ିଓରେ ଯେଉଁ OMCର କଟଅଫ୍ ଭିଡ଼ିଓ ମୁଁ ଦୁଇଟା ଭିଡ଼ିଓ ତିଆରି କରିଛି, ସେଥିରେ ଯାହା କମେଣ୍ଟ ସେକ୍ସନରେ ଯାହା ପିଲାଙ୍କର ଆଟେମ୍ପ୍ଟ ଆସୁଛି, ସେଇ ଆଟେମ୍ପଟକୁ ନେଇକି ଆମେ ଭିଡ଼ିଓ ତିଆରି କରିଛୁ। ଆସନ୍ତୁ ଦେଖିବା କେଉଁ ସିଫ୍ଟରେ ସେଭ୍ ଆଟେମ୍ପ୍ଟ କେତେ ରହିଛି ଆଉ କେଉଁ ସିଫ୍ଟ ହାର୍ଡ଼ ଥିଲା ଆଉ ଇଜି ଥିଲା। ସର୍ବପ୍ରଥମେ ଦେଖିବା, OMC ତରଫରୁ ଆପଣଙ୍କର ତିନୋଟି ସିଫ୍ଟରେ ଏକ୍ଜାମ୍ କରାଯାଉଥିଲା। ସର୍ବପ୍ରଥମ ସିଫ୍ଟ ଥିଲା ସିଫ୍ଟ 1, ସିଫ୍ଟ 2 ଏବଂ ସିଫ୍ଟ 3। ତିନୋଟି ସିଫ୍ଟରେ ଏକ୍ଜାମ୍ କରାଯାଉଥିଲା। ସର୍ବପ୍ରଥମେ ଏକ୍ଜାମ୍ ଥିଲା ଆପଣଙ୍କର 8 ଡିସେମ୍ବର। ସେଇ ଏକ୍ଜାମ୍ଟି ଆପଣଙ୍କର ଘୁଞ୍ଚିକି 21 ଡିସେମ୍ବରରେ ଅନୁଷ୍ଠିତ ହୋଇଥିଲା। ଏହା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ ରହିଥିଲା, ଦେଖନ୍ତୁ, ଏକ୍ଜାମ୍ ରହିଥିଲା 9 ଡିସେମ୍ବରରେ, 11 ଡିସେମ୍ବର, 14 ଡିସେମ୍ବର ଏବଂ 21 ଡିସେମ୍ବରରେ। ସର୍ବପ୍ରଥମେ ଦେଖିବା ଆମେ 9 ଡିସେମ୍ବର। 9 ଡିସେମ୍ବର ସିଫ୍ଟ 1 ମୋଡରେଟ୍ରୁ ହାର୍ଡ଼ ଥିଲା, କିନ୍ତୁ ସିଫ୍ଟ 2ଟି ବହୁତ ହାର୍ଡ଼ ଥିଲା। ପିଲା ବହୁତ ହାର୍ଡ଼ ଥିବାରୁ ବହୁତ କମ୍ ଆଟେମ୍ପ ନେଇଛନ୍ତି। ମୁଁ ଆଟେମ୍ପ ଆପଣଙ୍କୁ କହିବି, ସେ ଆଟେମ୍ପ କେତେ ଥିଲା ଆପଣଙ୍କ ସହିତ ମୁଁ ଆଲୋଚନା କରିବି। ତା ପୂର୍ବରୁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ସିଫ୍ଟ 3ଟି ଆପଣଙ୍କର ମଡରେଟ୍ ଥିଲା, ହାର୍ଡ଼ ନଥିଲା। ସିଫ୍ଟ 3ଟି ଆପଣଙ୍କର ମଡରେଟ୍ ଥିଲା। ଯଦି ଆମେ ଯିବା 11 ଡିସେମ୍ବର, 11 ତାରିଖ ଏକ୍ଜାମକୁ ଯିବା, 11 ତାରିଖର ଫାର୍ଷ୍ଟ ସିଫ୍ଟ ଇଜିରୁ ମଡରେଟ୍ ଥିଲା। କୋଶ୍ଚେନ୍ ଏତେ ହାର୍ଡ଼ ନଥିଲା କି ଇଜି ନଥିଲା, ଇଜିରୁ ମଡରେଟ୍ ଥିଲା। ସିଫ୍ଟ 2କୁ ଯଦି ଯିବା ଆମେ, ସିଫ୍ଟ 2ରେ କୋଶ୍ଚେନ୍ ଆପଣଙ୍କର ହାର୍ଡ଼ ଥିଲା, ପିଲା ବହୁତ କମ୍ ଆଟେମ୍ପ ନେଇଛନ୍ତି। ସିଫ୍ଟ 3ରେ ଆପଣଙ୍କର ହାର୍ଡ଼ ନଥିଲା, କିନ୍ତୁ ମଡରେଟ୍ ଥିଲା, ମଡରେଟ୍ରୁ ହାର୍ଡ଼ ଥିଲା ଆପଣଙ୍କର। ତାପରେ ଆମେ ଯିବା 14 ଡିସେମ୍ବର 2020 ଏକ୍ଜାମକୁ। 14 ଡିସେମ୍ବରର ପ୍ରଥମ ସିଫ୍ଟ ଆପଣଙ୍କର ହାର୍ଡ଼ ଆସିଥିଲା, କିନ୍ତୁ ତାପରେ ଆପଣଙ୍କର ସିଫ୍ଟ ଲେବୁଲ୍ କମିଥିଲା। ତାପରେ ଆପଣଙ୍କର 14 ଡିସେମ୍ବରର ସେକେଣ୍ଡ ସିଫ୍ଟ ଆପଣଙ୍କ ମୋଡରେଟ୍ରୁ ହାର୍ଡ଼ ଥିଲା ଆଉ ଥାର୍ଡ଼ ସିଫ୍ଟ ଆପଣଙ୍କର ଇଜିରୁ ମୋଡରେଟ୍ ଥିଲା। ତାପରେ ଆପଣ ଆସିବେ 21 ତାରିଖ ଦିନ। 21 ତାରିଖଟା ଆପଣଙ୍କର 8 ତାରିଖ ଏକ୍ଜାମଟା 21 ତାରିଖରେ ଅନୁଷ୍ଠିତ ହୋଇଥିଲା। ତେଣୁକରି 8 ତାରିଖ ଯେଉଁ ପେପର ଥିଲା, ସେଇଟା ଆପଣଙ୍କ ପୁରା ଇଜି ଆପଣଙ୍କର ପେପର ରଖାଯାଇଥିଲା, କିନ୍ତୁ ସେଇଟା 21 ତାରିଖ ହେବାରୁ 21 ତାରିଖ ଦିନ ଆପଣଙ୍କୁ ପୁରା ଇଜି ସିଫ୍ଟ ଆସିଲା। 21 ତାରିଖ ପେପର ଦେଖୁଥିବେ, ଇଜି ସିଫ୍ଟ, ଫାର୍ଷ୍ଟ ସିଫ୍ଟଟା ଆପଣ ଇଜି କହିବାକୁ ଗଲେ ଚଳେ, କିନ୍ତୁ ଇଜିରୁ ଟିକେ ମଡରେଟ୍ କୋଶ୍ଚିନ୍ ଟିକେ ଟିକେ ଥିଲା, କିନ୍ତୁ ଆପଣଙ୍କର ଇଜିରୁ ମଡରେଟ୍ କହିଲେ ଚଳେ। କିନ୍ତୁ ସେକେଣ୍ଡ ସିଫ୍ଟ ଆପଣ ପୁରା ଇଜି ଥିଲା, ପିଲା ବହୁତ ଆଟେମ୍ପ କରିକି ଆଇଛନ୍ତି ଆକୁରେସି ସହିତ। କିନ୍ତୁ ଥାର୍ଡ଼ ସିଫ୍ଟ ଆହୁରି ଇଜି ଥିଲା, ସବୁ ବହୁତ ଇଜି। ସବୁଠୁ ଯଦି ଆମେ କହିବା 3-4 ଦିନ ଠାରୁ, 4 ଦିନର ତିନୋଟି ସିଫ୍ଟ ଯେତିକି ଅନୁଷ୍ଠିତ ହୋଇଛି ଏକ୍ଜାମ୍, ସବୁଠୁ ଯଦି ଅଧିକା ଇଜି ଥିଲା, ତାହେଲେ ସେକେଣ୍ଡ ସିଫ୍ଟ ଥିଲା, 21 ତାରିଖର ସେକେଣ୍ଡ ସିଫ୍ଟ। ତାହା ପରକୁ ଇଜି ଥିଲା ଆପଣ 21 ତାରିଖର ଥାର୍ଡ଼ ସିଫ୍ଟ। ଆସନ୍ତୁ ଦେଖିବା ସେଭ୍ ଆଟେମ୍ପ କେତେ ରହୁଛି ପିଲାଙ୍କର ନର୍ମାଲାଇଜେସନ୍ ପରେ। ମନେ ରଖନ୍ତୁ, 21 ତାରିଖ ସିଫ୍ଟର ମାର୍କ କମିବାର ଚାନ୍ସ ବହୁତ ଅଛି। 21 ତାରିଖ ସିଫ୍ଟ ଯିଏକି ସେକେଣ୍ଡ ସିଫ୍ଟ ଆଉ ଥାର୍ଡ଼ ସିଫ୍ଟ ଦେଇଛନ୍ତି, ସେମାନଙ୍କର ମାର୍କ କମିବାର ବହୁତ ଚାନ୍ସ ରହୁଛି। ଆଉ ଆପଣଙ୍କର ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି 9 ତାରିଖ ସେକେଣ୍ଡ ସିଫ୍ଟ ଆଉ 11 ତାରିଖ ସେକେଣ୍ଡ ସିଫ୍ଟ, ସେମାନଙ୍କର ମାର୍କ ବଢ଼ିବାର ବହୁତ ଚାନ୍ସ ରହୁଛି। 9 ତାରିଖ ଆଉ 11 ତାରିଖ ସେକେଣ୍ଡ ସିଫ୍ଟରେ ଦେଇଥିବା ପିଲାଙ୍କର ମାର୍କ ବହୁତ ବଢ଼ିବାର ଚାନ୍ସ ରହୁଛି, କିନ୍ତୁ 9 ତାରିଖ ଆଉ 11 ତାରିଖ, 9 ତାରିଖ ଦିନ ସିଫ୍ଟ 1 ଆଉ 11 ତାରିଖ ଦିନ ସିଫ୍ଟ 3ରେ ପିଲା ମଧ୍ୟ ତାଙ୍କର ଚାନ୍ସ ରହୁଛି, କିନ୍ତୁ ଏତେ ମାତ୍ରାରେ ରହୁନି ଯେତେ ମାତ୍ରାରେ ରହୁଛି 9 ତାରିଖ ଆଉ 11 ତାରିଖର ସେକେଣ୍ଡ ସିଫ୍ଟ ପିଲାଙ୍କର। ଆଉ ମାର୍କ କମିବାର ଚାନ୍ସ ରହୁଛି 21 ଡିସେମ୍ବର ସେକେଣ୍ଡ ସିଫ୍ଟ ଆଉ ଥାର୍ଡ଼ ସିଫ୍ଟ। ତା ସହିତ ଫାର୍ଷ୍ଟ ସିଫ୍ଟର ମାର୍କ କମିବାର ଚାନ୍ସ ରହୁଛି 11 ତାରିଖ ଫାର୍ଷ୍ଟ ସିଫ୍ଟ ଆଉ 21 ତାରିଖ ଫାର୍ଷ୍ଟ ସିଫ୍ଟର ମାର୍କ କମିବାର ଚାନ୍ସ ରହୁଛି, କିନ୍ତୁ 21 ତାରିଖ ସେକେଣ୍ଡ ସିଫ୍ଟ ଆଉ ଥାର୍ଡ଼ ସିଫ୍ଟ ପିଲାଙ୍କର ବହୁତ ମାର୍କ କମିବାର ଚାନ୍ସ ରହୁଛି। ଯଦି ତାଙ୍କର ଆଟେମ୍ପ 110 ଉପରେ ଅଛି, ତାହେଲେ ସେମାନେ ସେଭ୍ ଆଟେମ୍ପ ମାନିକି ଚାଲିବେ। ଆସନ୍ତୁ ଦେଖିବା ସେଭ୍ ଆଟେମ୍ପ କେତେ ରହୁଛି। ସେଭ୍ ଆଟେମ୍ପ ଡିସ୍କସନ୍ କରିବା ପୂର୍ବରୁ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ଆପଣ ଦେଖୁଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଦେଖନ୍ତୁ, 9 ଡିସେମ୍ବର ସିଫ୍ଟ 1ରେ ଯଦି ଆପଣ 90ରୁ 95 ଭିତରେ ଯଦି ବି ଆପଣ ସେଭ୍ ଆଟେମ୍ପ କରିକି ଆଇଛନ୍ତି, ତାହେଲେ ଆପଣ ମାନିକି ଚାଲନ୍ତୁ ଆପଣଙ୍କର ସେଭ୍ ଆଟେମ୍ପ୍ଟ ଠିକ୍ ଅଛି। ଆପଣଙ୍କର ମାର୍କ ବଢ଼ିବାର ଚାନ୍ସ ରହୁଛି, କିନ୍ତୁ ବହୁତ କମ୍ ମାର୍କ। ନର୍ମାଲାଇଜେସନ୍ ଆପଣ ଦେଖିବେ, ନର୍ମାଲାଇଜେସନ୍ ଆପଣଙ୍କର 20-30 ବଢ଼ିଯିବନି। ନର୍ମାଲାଇଜେସନ୍ ଆପଣଙ୍କର ମାତ୍ର 4ଟି ଡେଟ୍ରେ ଏକ୍ଜାମ୍ ହେଇଛି। 4ଟି ଡେଟ୍ରେ ଏକ୍ଜାମ୍ ହେଇଥିବାରୁ ଆପଣଙ୍କ ନର୍ମାଲାଇଜେସନ୍ 20-30 ବଢ଼ିଯିବନି। ନର୍ମାଲାଇଜେସନ୍ ଆପଣ ବଢ଼ି ବଢ଼ି 5ରୁ 6 ମାର୍କ କିମ୍ବା 8 ମାର୍କ ନର୍ମାଲାଇଜେସନ୍ ମାର୍କ ବଢ଼ିପାରେ। 5ରୁ 8 ମାର୍କ ନର୍ମାଲାଇଜେସନ୍ ମାର୍କ ବଢ଼ିପାରେ, ଯେଉଁଟାକି ଆପଣଙ୍କର ସିଫ୍ଟ 9 ଡିସେମ୍ବର ସିଫ୍ଟ 2ରେ 8 ମାର୍କ ପର୍ଯ୍ୟନ୍ତ ଚାନ୍ସ ଅଛି ବଢ଼ିବା ପାଇଁ। 8ରୁ 10 ମାର୍କ ମଧ୍ୟ ବଢ଼ିପାରେ, କିନ୍ତୁ ସିଫ୍ଟ 2ରେ। ସିଫ୍ଟ 1ରେ ଆପଣ ନର୍ମାଲାଇଜେସନ୍ ଯଦି ହେଉଛି, ନର୍ମାଲାଇଜେସନ୍ ସିଫ୍ଟ 1ରେ ଆପଣ 5ରୁ 6 ମାର୍କ ବଢ଼ିବାର ଚାନ୍ସ ରହୁଛି ସିଫ୍ଟ 1ରେ। 9 ଡିସେମ୍ବର ସିଫ୍ଟ 1ରେ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କ ମାର୍କ 5ରୁ 6 ମାର୍କ ବଢ଼ିବାର ଚାନ୍ସ ରହୁଛି। ଆଉ ଆପଣ ସେମ୍ ଆଟେଣ୍ଡ ଯଦି ଆପଣ ରହୁଛି 90ରୁ 95। ସିଫ୍ଟ 2କୁ ଆମେ ଯଦି ଯିବା, ସିଫ୍ଟ 2ରେ ଆପଣଙ୍କର 5ରୁ 10 ମାର୍କ ବଢ଼ିବାର ଚାନ୍ସ ରହୁଛି। ସିଫ୍ଟ 2ରେ ବହୁତ ହାର୍ଡ଼ ଥିଲା ସିଫ୍ଟ 2, ସେଥିରେ ଆପଣ 5ରୁ 10 ମାର୍କ ବଢ଼ିବାର ଚାନ୍ସ ରହୁଛି। ଆଉ ଯଦି ଆପଣ ସେଭ୍ ଆଟେମ୍ପ୍ଟ ରହୁଛି 85ରୁ 92, 85ରୁ 92 ଆପଣ ରହୁଛି ସେଭ୍ ଆଟେମ୍ପ୍ଟ। ସିଫ୍ଟ 3କି ଯଦି ଯିବା ଆମେ, ସିଫ୍ଟ 3 ଏତେ ହାର୍ଡ଼ ନଥିଲା, ମଡରେଟ୍ ଥିଲା। ତାହେଲେ ସିଫ୍ଟ 2ରେ ଆପଣଙ୍କର ଆପ୍ରୋକ୍ସିମେଟଲି ଆପଣଙ୍କର ନର୍ମାଲାଇଜେସନ୍ ଯଦି ହେଉଛି, ଆପଣଙ୍କର ନର୍ମାଲାଇଜେସନ୍ରୁ ଆପଣ 3ରୁ 7 ମାର୍କ ବଢ଼ିବାର ଚାନ୍ସ ରହୁଛି, 3ରୁ 7 ମାର୍କ ବଢ଼ିବାର ଚାନ୍ସ ରହୁଛି। ଆଉ ଯଦି ଆପଣଙ୍କର ସେଭ୍ ଆଟେମ୍ପ୍ଟ ରହୁଛି, ଯଦି ଆପଣଙ୍କର ସେଭ୍ ଆଟେମ୍ପ୍ଟ 95ରୁ 100 ଭିତରେ ରହୁଛି, 93ରୁ 100 ଭିତରେ ବି ରହୁଛି ଯଦି ଆପଣଙ୍କର ସେଭ୍ ଆଟେମ୍ପ୍ଟ, ତାହେଲେ ଆପଣ ମାନିକି ଚାଲନ୍ତୁ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ତାପରେ ଆମେ ଯିବା, ଗୋଟେ ମିନିଟ୍, ତାପରେ ଆମେ ଯିବା 11 ଡିସେମ୍ବର 2020କୁ। 11 ଡିସେମ୍ବର 2020ରେ ଫାର୍ଷ୍ଟ ସିଫ୍ଟ ଦେଖିପାରୁଥିବେ, ଇଜିରୁ ମଡରେଟ୍ ଅଛି। ଯଦି 11 ଡିସେମ୍ବର 2020ରେ ଆପଣ ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣ ନର୍ମାଲାଇଜେସନ୍ ମାର୍କ ଆପଣ ପାଇପାରିବେ 5ରୁ 7 ମାର୍କ, ସରି, ନର୍ମାଲାଇଜେସନ୍ ମାର୍କ ଆପଣ ମାତ୍ର ପାଇପାରିବେ 3ରୁ 4 ମାର୍କ, 3ରୁ 4 ମାର୍କ ଆପଣ ପାଇପାରିବେ ନର୍ମାଲାଇଜେସନ୍ ମାର୍କ। ଆଉ ସେଭ୍ ଆଟେମ୍ପ୍ଟ ମାନିକି ଚାଲନ୍ତୁ 95ରୁ 100। ତାପରେ 11 ଡିସେମ୍ବର ସେକେଣ୍ଡ ସିଫ୍ଟ ଆମେ ଯିବା। ସେକେଣ୍ଡ ସିଫ୍ଟରେ ଆପଣ 5ରୁ 10 ମାର୍କ ଆପଣ ନର୍ମାଲାଇଜେସନ୍ ମାର୍କ ପାଇପାରିବେ। ଆଉ ଆପଣ ସେମ୍ ଆଟେମ୍ପ୍ଟ ଯଦି 85ରୁ 90 ରହୁଛି, ତାହେଲେ ଆପଣ ସେଫ୍ ଜୋନ୍ରେ ଅଛନ୍ତି ବୋଲି ମାନିକି ଚାଲନ୍ତୁ। ସେକେଣ୍ଡ ସିଫ୍ଟ ଆପଣ ହାର୍ଡ଼ ଥିଲା, 85ରୁ 90। ମୁଁ ଯେଉଁ କଟଅଫ୍ କହୁଛି, ଏଇଟା କେବଳ ଜେନେରାଲ କାଟାଗୋରୀ ପାଇଁ। ଆପଣ ଯଦି OBC ଆଉ SC ST category belongs କରୁଛନ୍ତି, ତାହେଲେ ଆପଣଙ୍କର ମୋ ପୂର୍ବ ଭିଡ଼ିଓରେ ଦେଖିବେ କଟଅଫ୍ ଅଛି, ତାହେଲେ ଆପଣ 5 ମାର୍କ କମେଇକି ଆପଣ ଦେଖିବେ। ତାହେଲେ ମୁଁ ପୂର୍ବ ଭିଡ଼ିଓରେ ଦେଇଛି ଆପଣଙ୍କୁ OBC, SC, STଙ୍କର କଟଅଫ୍ ଟୋଟାଲି ବିଲଙ୍ଗସ୍ କରିଛି। ମୁଁ ତ ସମସ୍ତଙ୍କର କାଟାଗୋରୀର କଟଅଫ୍ ନର୍ମାଲାଇଜେସନ୍ ମାର୍କ ଡିସ୍କସନ୍ କରିବା ସମ୍ଭବ ନୁହେଁ, ତେଣୁକରି ମୁଁ କେବଳ ଜେନେରାଲ କାଟାଗୋରୀର ଡିସ୍କସନ୍ କରୁଛି। ତା ଭିତରେ ଆପଣ ଯଦି ଅଲଗା କେଉଁ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ଟିକେ ମାର୍କ କମେଇକି ଜାଣିବେ। କେତେ ମାର୍କ କମେଇବେ, ତାହେଲେ ମୁଁ ଆପଣ ପୂର୍ବ ଭିଡ଼ିଓରେ ଗୋଟେ ଡିସ୍କସନ୍ କରିଛି, ସେଥିରେ ଆପଣ ଦେଖିପାରିବେ। ଯଦି ଆପଣ 11 ତାରିଖର ଥାର୍ଡ଼ ସିଫ୍ଟ ଏକ୍ଜାମ୍ ଦେଇଛନ୍ତି, ମୋଡରେଟ୍ ଟୁ ହାର୍ଡ଼ ଥିଲା ଆପଣ ସିଫ୍ଟ, 92ରୁ ଯଦି ଆପଣ 96 ଭିତରେ ବି ଯଦି ଆଟେମ୍ପ୍ଟ ନେଇଛନ୍ତି 96 ଭିତରେ, ତାହେଲେ ଆପଣ ମଧ୍ୟ ମାନିକି ଚାଲନ୍ତୁ ଆପଣ ସେଫ୍ ଜୋନ୍ରେ ଆପଣ ଅଛନ୍ତି। ଏଥିରେ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ମାତ୍ର 4ରୁ 6 ମାର୍କ ମଧ୍ୟ ବଢ଼ିବାର ଚାନ୍ସ ରହୁଛି। ଯଦି ଆପଣ 14 ଡିସେମ୍ବର ଫାର୍ଷ୍ଟ ସିଫ୍ଟ ଏକ୍ଜାମ୍ ଦେଇଛନ୍ତି, ଫାର୍ଷ୍ଟ ସିଫ୍ଟରେ ଆପଣ ବହୁତ ହାର୍ଡ଼ ଥିଲା କୋଶ୍ଚିନ୍, ସେଥିରେ ମଧ୍ୟ ସେଇ 10ରୁ 10 ମାର୍କ ପାଖାପାଖି ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ବଢ଼ିବାର ଚାନ୍ସ ରହୁଛି। ଆଉ ଆପଣଙ୍କର ସେଭ୍ ଆଟେମ୍ପ୍ଟ ସେଇ ମାନିକି ଚାଲନ୍ତୁ 85ରୁ 90। ଆଉ ଯଦି 14 ଡିସେମ୍ବର ଆପଣ ସେକେଣ୍ଡ ସିଫ୍ଟ ଦେଇଛନ୍ତି, ସେକେଣ୍ଡ ସିଫ୍ଟରେ ଆପଣଙ୍କର ସେଭ୍ ଆଟେମ୍ପ୍ଟ ରହିବ 95ରୁ 100, ଆଉ ନର୍ମାଲାଇଜେସନ୍ ମାର୍କ ଆପଣ 5ରୁ 6 ମାର୍କ ରହିପାରେ। ତା ସହିତ ଆପଣଙ୍କର ଯେଉଁ ହେଉଛି ଥାର୍ଡ଼ ସିଫ୍ଟ, ଥାର୍ଡ଼ ସିଫ୍ଟରେ ଆପଣଙ୍କର ସେଭ୍ ଆଟେମ୍ପ୍ଟ 98ରୁ 103 ପର୍ଯ୍ୟନ୍ତ ପିଲା ଆଟେମ୍ପ୍ଟ ନେଇଛନ୍ତି। ସେଭ୍ ଆଟେମ୍ପ୍ଟ ମାନିକି ଚାଲନ୍ତୁ, ପିଲା ଏଥିରେ ମଧ୍ୟ ଆଟେମ୍ପ୍ଟ ଏବେ ଟିକେ ବଢ଼ିଲା, ତାପରେ ସିଫ୍ଟ ବହୁତ ଇଜି ଆସିଲା ଧୀରେ ଧୀରେ, ତାହେଲେ ଏଠି ସେଭ୍ ଆଟେମ୍ପ୍ଟ ଟିକେ ବଢ଼ିବ, ନର୍ମାଲାଇଜେସନ୍ ମାର୍କ ଟିକେ କମିବ, ଏଠି 2ରୁ 3 ମାର୍କ ଆପଣ ବଢ଼ିପାରେ। କିନ୍ତୁ ଯେତେବେଳେ ଆମେ 21 ତାରିଖ ସିଫ୍ଟ ଆସିବା, 21 ତାରିଖ ସିଫ୍ଟରେ ଏଇ ଯେଉଁ ସିଫ୍ଟ ଥିଲା ଆପଣଙ୍କର ଫାର୍ଷ୍ଟ ସିଫ୍ଟ, ଫାର୍ଷ୍ଟ ସିଫ୍ଟରେ ଆପଣଙ୍କ ମାର୍କ କମିବାର ଚାନ୍ସ ରହୁଛି 1ରୁ 2 ମାର୍କ, 1ରୁ 2 ମାର୍କ କମିବାର ଚାନ୍ସ ରହୁଛି। ଆଉ ସେଭ୍ ଆଟେମ୍ପ୍ଟ ମାନିକି ଚାଲନ୍ତୁ 100ରୁ 105, 100ରୁ 105 ଆପଣ ସେଭ୍ ଆଟେମ୍ପ୍ଟ ମାନିକି ଚାଲନ୍ତୁ। ତାପରେ ଆମେ ଯିବା 21 ତାରିଖ ସେକେଣ୍ଡ ସିଫ୍ଟ। 21 ତାରିଖ ସେକେଣ୍ଡ ସିଫ୍ଟ ଆପଣ 110ରୁ ଯଦି ପ୍ଲସ୍ ଆଟେମ୍ପ୍ଟ ନେଇଛନ୍ତି ସେଭ୍ ଆଟେମ୍ପ୍ଟ ଆଉ ଆକୁରେସି ସହିତ, ତାହେଲେ ଆପଣ ମାନିକି ଚାଲନ୍ତୁ ଆପଣଙ୍କର ସେଭ୍ ଆଟେମ୍ପ୍ଟ। ଆଉ ଏଥିରେ ଆପଣଙ୍କ ମାର୍କ କମିବାର ବହୁତ ଚାନ୍ସ ଅଛି, 3ରୁ 4 ମାର୍କ କମିବାର ବହୁତ ଚାନ୍ସ ରହୁଛି, 3ରୁ 4 ମାର୍କ କମିବାର ବହୁତ ଚାନ୍ସ ରହୁଛି ଆପଣଙ୍କର, ମଧ୍ୟ 3ରୁ ମଧ୍ୟ 5 କିମ୍ବା 6 ମାର୍କ ମଧ୍ୟ କମିଯାଇପାରେ।
ସେକେଣ୍ଡ ସିଫ୍ଟ, 21 ତାରିଖ ସେକେଣ୍ଡ ସିଫ୍ଟରେ 3ରୁ 6 ମାର୍କ ପର୍ଯ୍ୟନ୍ତ କମିବାର ଆପଣଙ୍କ ଚାନ୍ସ ରହିବ। ଆଉ ଯଦି ଆପଣ 21 ତାରିଖ ଥାର୍ଡ଼ ସିଫ୍ଟ ଦେଇଛନ୍ତି ଏକ୍ଜାମ୍, ସେଥିରେ ମଧ୍ୟ ସେଇ 3ରୁ 5 ମାର୍କ କମିବାର ଚାନ୍ସ ରହୁଛି। ଆଉ ଆପଣ 110 ସେଭ୍ ଆଟେମ୍ପ୍ଟ ରହିବ। ଏଇଟା ଥିଲା ଆପଣଙ୍କର କେବଳ ଜେନେରାଲ କାଟାଗୋରୀଙ୍କର ଜୁନିୟର ଏଜୁକେଟିଭ୍ ଏବଂ ଏଜୁକେଟିଭ୍ ଆସିଷ୍ଟାଣ୍ଟ ଏବଂ ନନ୍ ଏଜୁକେଟିଭ୍ ଆସିଷ୍ଟାଣ୍ଟଙ୍କର କଟଅଫ୍। ଏଥିରେ ଯେଉଁ ଆଟେମ୍ପ୍ଟ ଦେଲି, ଯେଉଁ ସେଭ୍ ଜୋନ୍ ଦେଲି, ଆପଣଙ୍କର ସେଭ୍ ମାର୍କ ଗୁଡ଼ ଆଟେମ୍ପ୍ଟ, ସେଥିରେ ଆପଣଙ୍କର 2ରୁ 3 ମାର୍କ ବଢ଼ିପାରେ କିମ୍ବା କମିପାରେ, କିନ୍ତୁ କଟଅଫ୍ ଆପଣଙ୍କର ଏହା ହିଁ ଭିତରେ ଯିବ। ଆଉ ନର୍ମାଲାଇଜେସନ୍ ଆପଣଙ୍କର ଏତିକି ମାର୍କ ହିଁ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ମୋ ପୂର୍ବ ଭିଡ଼ିଓରେ ଯଦି ଆପଣ ଅଲଗା କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, OBC କିମ୍ବା SC ଆଉ ST କାଟାଗୋରୀରୁ, OBC ତ ଆପଣ SEBC ଯାଉଛି, SEBC, SC, ST category ଯଦି ଆପଣ ବିଲଙ୍ଗସ୍ କରୁଥିବେ, ତାହେଲେ ମୋ ପୂର୍ବ ଭିଡ଼ିଓରେ କଟଅଫ୍ ଆପଣଙ୍କର କାଟାଗୋରୀ ୱାଇଜ୍ ଅଛି, ତାହେଲେ ଆପଣ ଦେଖିପାରିବେ। ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।